ଦିନେ ଯିଏ ସକାଳୁ ଉଠି ମଥାର ସିନ୍ଦୁର ଆଉ ହାତର ଚୁଡ଼ି ସବୁଦିନ ପାଇଁ ବଜ୍ର ରଖିବାକୁ ଠାକୁରଙ୍କ ଆଗରେ ନିଜ ସ୍ୱାମୀଙ୍କ ପାଇଁ ଶୁଭ ମନାସୁଥିଲା, ଆଜି ସବୁଦିନ ପାଇଁ ମଥା ହୋଇଯାଇଛି ଖାଲି। ହାତରେ ନାହିଁ ଶଙ୍ଖା କି ଚୁଡ଼ି। ଆଜିର ଏହି ସାବିତ୍ରୀ ଓଷାରେ ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ସାଧବାମାନେ। ନିଜ ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ ଲାଗି ପାଳନ କରୁଛନ୍ତି ଓଷା। ବିଭିନ୍ନ ମନ୍ଦିରମାନଙ୍କରେ ସଧବାମାନଙ୍କର ଲାଗିଛି ଅନେକ ଭିଡ଼। କିନ୍ତୁ ଅନ୍ୟପଟେ ଯେଉଁ ସ୍ୱାମୀ ଦେଶ ମାତୃକାର ସୁରକ୍ଷା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲା, ଆଜି ତାଙ୍କ ସ୍ମୃତିରେ ସମାଧି ଆଗରେ ଆଖିରେ ଲୁହ ଗଡ଼ାଉଛନ୍ତି ଶହୀଦ ଦେବାଶିଷଙ୍କ ସ୍ତ୍ରୀ ସଙ୍ଗୀତା। ପୁରାଣ କାହାଣୀରେ ସିନା ବର୍ଣ୍ଣିତ ଅଛି ଯେ ଯମରାଜ ଆସି ସତ୍ୟବାନଙ୍କ ପ୍ରାଣ ନେବା ସମୟରେ ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରି ପାଇଥିଲେ। କିନ୍ତୁ ବର୍ତ୍ତମାନ ଯମରାଜଙ୍କ ଆଗରେ ହାରିଯାଇଛନ୍ତି ହତଭାଗିନୀ ସ୍ତ୍ରୀ ସଙ୍ଗୀତା। ଅନେକ ଚେଷ୍ଟା କରିବା ପରେ ମଧ୍ୟ ବଞ୍ଚାଇ ପାରିଲେନି ତାଙ୍କର ଶଙ୍ଖା ଓ ସିନ୍ଦୁରକୁ। ସବୁଦିନ ପାଇଁ ସ୍ୱପ୍ନ ହୋଇଗଲା ଚୁରମାର। ବିବାହର ପରେ ସଙ୍ଗୀତାଙ୍କର ଏହା ହୋଇଥାନ୍ତା ଦ୍ୱିତୀୟ ସାବିତ୍ରୀ ପୂଜା। ସବୁ ନାରୀଙ୍କ ପରି ତାଙ୍କର ମଧ୍ୟ ଠିକ୍ ଏମିତି କିଛି ଇଚ୍ଛା ଥିଲା ଯେ ମନ୍ଦିର ଯାଇଥାନ୍ତେ, ଫଳ ମୂଳ ନୂଆ ଶାଢ଼ୀ ପିନ୍ଧି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଠାକୁରଙ୍କ ପାଖେ ପୂଜାର୍ଚ୍ଚନା କରିଥାନ୍ତେ। କିନ୍ତୁ ବିଧିର ନିୟମ ଥିଲା କିଛି ଅଲଗା, ଆଉ ଲାଗିଗଲା କାହା ନଜର। ସେଥିପାଇଁ ତ ସବୁଦିନ ପାଇଁ ତୁଟିଗଲା ହାତର ଶଙ୍ଖା ଆଉ ଚୁଡ଼ି, ଲିଭିଗଲା ମଥାରୁ ସିନ୍ଦୁର। ସେଦିନ ମଧ୍ୟ ଠିକ୍ ଏମିତି ଅପେକ୍ଷା କରି ବସିଥିଲେ ସ୍ତ୍ରୀ ସଙ୍ଗୀତା ଦେବାଶିଷଙ୍କ ପାଇଁ, ଆଉ ପାଳିଥାନ୍ତେ ତାଙ୍କର ଦ୍ୱିତୀୟ ବିବାହ ବାର୍ଷିକୀ। ଆଉ ଏବେ ବି ମନେ ଅଛି ସେହି କଳା ରାତିର ଦିନ, ଯେଉଁଦିନ ଫୋନ୍ ଆସିଲା କି ଦେବାଶିଷ ଆଉ ନାହାନ୍ତି, ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ମାଟି ପାଇଁ କାମ କରି ମାଟିରେ ଲୀନ ହୋଇଯାଇଛନ୍ତି ଆଉ ଚାଲି ଯାଇଛନ୍ତି ସେ ଅଫେରା ଦୁନିଆକୁ, ଯେଉଁଠୁ କେବେ ଆଉ କେହି ବି ଫେରିପାରନ୍ତି ନାହିଁ। ଆଉ ସେହିଦିନ ହିଁ ପାଦ ତଳୁ ମାଟି ଖସି ଯାଇଥିଲା ସଙ୍ଗୀତାଙ୍କର, ଆଉ ପୁରାପୁରି ନିର୍ବାକ ହୋଇଯାଇଥିଲେ। ପାଟିରୁ କୌଣସି କଥା ବାହାରୁନଥିଲା, କାରଣ ଆତଙ୍କବାଦୀଙ୍କ ଆକ୍ରମଣରେ ଦେଶ ମାତୃକା ପାଇଁ ଶହୀଦ ହୋଇଯାଇଥିଲେ ଦେବାଶିଷ ବିଶ୍ୱାଳ। ଆଉ ଏହି କଥାକୁ ହିଁ ପ୍ରତିଥର ନିଜ ମନରେ ସାଉଁଟୁଛନ୍ତି ଆଉ ନିଜ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।